କର୍କଟ ସଂକ୍ରାନ୍ତି ପରେ ପରେ ସବୁ ଦେବଦେବୀଙ୍କର ଶୟନ ହୁଏ, ତାଙ୍କ ବାହନଙ୍କର ଶୟନ ମଧ୍ୟ ହୁଏ। ଯେମିତି କର୍କଟ ସଂକ୍ରାନ୍ତିରୁ କୁହାଯାଏ ଯେ ଦେବତାମାନଙ୍କର ଇଏ ହେଉଛି ରାତ୍ରରେ ଶୟନ କରାଯିବେ। ସେଥିପାଇଁକି କର୍କଟ ସଂକ୍ରାନ୍ତି ପରେ ପ୍ରଥମେ ଆସେ ହରିଶୟନ ଏକାଦଶୀ। ତାପରେ ସେ ହରିଶୟନରେ ବିଷ୍ଣୁ ବା ହରି, ଭଗବାନ ହରି ଯିଏକି ଶୟନ କରିବେ କ୍ଷୀରସାଗରରେ। ତାପରେ ଗରୁଡ଼ ଶୟନ ଆସେ, ତାଙ୍କ ବାହନ ଗରୁଡ଼ ଶୟନ କରିବେ। ପୁଣି ଚତୁର୍ଦ୍ଦଶୀରେ ଆସିଯାଏ ଶିବ ଶୟନ, ଭଗବାନ ଶିବ ମଧ୍ୟ ଶୟନ କରିବେ। ଏଠୁ ଦୁର୍ଗା ଶୟନ ମଧ୍ୟ ଆସେ, ମା ଦୁର୍ଗା ମଧ୍ୟ ଶୟନ କରିବେ। ସବୁ ଦେବଦେବୀ ଏହି ସମୟରେ ଶୟନ କରନ୍ତି। ଏଇଥିପାଇଁ ଏହି ସମୟରେ ଅଶୁଦ୍ଧ କାଳ ହେଇଯାଇଥାଏ। 4 ମାସେ କାର୍ତ୍ତିକ ମାସ ଏକାଦଶୀ ପର୍ଯ୍ୟନ୍ତ ଚାଲିବ ଅଶୁଦ୍ଧ କାଳ। ଏଇ 4 ମାସରେ ହୋମ ଯଜ୍ଞ କରାଯାଇନଥାଏ। କିନ୍ତୁ ଏହି ସମୟରେ ସମସ୍ତ ଦେବଦେବୀଙ୍କର ଆୟୁଧ ଯାହା ପାଖରେ ଅଛି, ସମସ୍ତଙ୍କ ଦେବଦେବୀଙ୍କର ଶକ୍ତି ଯାହା ପାଖରେ ଅଛି, ସେ ଜାଗ୍ରତ ଥାନ୍ତି, ତାଙ୍କୁ ପୂଜା କରାଯାଏ। ଅର୍ଥାତ ଦୁର୍ଗା ମା ଏହି ସମୟରେ ଏଇ ଦୁର୍ଗା ପୂଜା ଆସେ ଆଉ ଦୁର୍ଗା ମାଙ୍କୁ ପୂଜା କରିକି ତାଙ୍କଠାରୁ ଆଶୀର୍ବାଦ ନିଆଯାଏ। ଗଣେଶ ଭଗବାନଙ୍କ ପାଖରେ ମଧ୍ୟ ଭଗବାନଙ୍କର ମଧ୍ୟ ଶକ୍ତି ଅଛି, ମହାଦେବଙ୍କର ଶକ୍ତି। ଗଣେଶ ହେଉଛନ୍ତି ଅଗ୍ରପୂଜିତ, ତେଣୁ ଗଣେଶ ପୂଜା ଏହି ସମୟରେ ଆସିଥାଏ। ଚତୁର୍ଥୀ ଭାଦ୍ର ଶୁକ୍ଳ ଚତୁର୍ଥୀରେ ଗଣେଶ ପୂଜା ମଧ୍ୟ ହୁଏ। ତେଣୁ ଗଣେଶ ଆଉ ଦୁର୍ଗା ମା ତାଙ୍କର ପୁତ୍ର ଗଣେଶଙ୍କର ଏହି ସମୟରେ କେବଳ ପୂଜା ହୁଏ। ବହୁ ଆଡ଼ମ୍ବରରେ ଏଇ ପୂଜାରେ ମଧ୍ୟ ହୋମ କରିପାରିବେ, କିଛି ବି କରିପାରିବେ। ଅଶୁଦ୍ଧ କାଳରେ ବିବାହ କାର୍ଯ୍ୟ, ଘର ପ୍ରତିଷ୍ଠା ଆଉ ବ୍ରତ ଘର ସବୁ କରାଯାଇନଥାଏ। କିନ୍ତୁ ଏଇ ଦୁଇଟା ଏଇ ଗଣେଶ ପୂଜାରେ ଆପଣ ଯଦି ବି ଅତି ଏମର୍ଜେନ୍ସି ଅଛି, ନିହାତି ଦରକାର, ଆମର ଘର କମ୍ପ୍ଲିଟ୍ ହେଇଛି, ବାହାରେ ରହିଛୁ, ଅସୁବିଧାରେ ଅଛି, ଘରକୁ ଯିବାକୁ ପଡ଼ିବ, ସବୁ ବିଘ୍ନ ଦୂର ହୁଏ ଗଣେଶ ପୂଜା ଦିନ। ଆପଣ କିଛି ବି ଗଣେଶ ପୂଜା ଦିନ ଘର ପ୍ରତିଷ୍ଠା କିମ୍ବା ଗାଡ଼ି କିଣା କିଛି ବି କାମ ଚାହୁଁଛନ୍ତି, ସେଇଦିନ ବି ଆପଣ କରିପାରିବେ। ଆପଣ କିଛି ବଡ଼ ହୋମ କରିବାକୁ ଚାହୁଁଛନ୍ତି, କିଛି ବଡ଼ କାମ କରିବାକୁ ଚାହୁଁଛନ୍ତି, ଦୁର୍ଗା ପୂଜା ବେଳକୁ ମଧ୍ୟ କରିପାରିବେ। ନହେଲେ ଅଲଗା ଦିନରେ କିଛି ବଡ଼ ହୋମ ପୂଜା ଏସବୁ କରାଯାଇନଥାଏ। କିନ୍ତୁ କାଳସର୍ପ ପୂଜା, ଗ୍ରହ ଶାନ୍ତି, ପିତୃପକ୍ଷ ଆସିବ, ପିତୃଲୋକଙ୍କ ପାଇଁକି ପୂଜା, ଏସବୁ ପୂଜା କରିପାରିବେ। ଦେବ କାର୍ଯ୍ୟରେ 3ଟି ଶ୍ରେଷ୍ଠ କାର୍ଯ୍ୟ ଥାଏ, ଯେଉଁଟାକି ଆପଣ ବିବାହଘର କାର୍ଯ୍ୟ କିମ୍ବା ଆପଣଙ୍କର ବ୍ରତଘର କାର୍ଯ୍ୟ, ଘର ପ୍ରତିଷ୍ଠା, ଏସବୁ କାମ କରାଯାଇନଥାଏ। କାରଣ ଏହି ସମୟରେ ଦେବଦେବୀ ଶୟନ କରିଛନ୍ତି, ତାଙ୍କୁ ଆହ୍ୱାନ କରିବା, ତାଙ୍କ ମନ୍ତ୍ର ପାଠ କରିବା, ତାଙ୍କୁ ହୋମରେ ଦେବଦେବୀଙ୍କୁ ଅର୍ପଣ ସବୁ କରାଯାଇଥାଏ, ତାଙ୍କୁ ଆହ୍ୱାନ କରିବା ଶୁଭପ୍ରଦ ନଥାଏ। ଏଣୁ ଆମର ପୁରାଣ ସଂସ୍କୃତି ଆକୁ ମାନିବା ଆଉ ଆକୁ ସମ୍ମାନ ଦେବା, ଏ କାର୍ଯ୍ୟ କରିବା ଦ୍ୱାରା ମଧ୍ୟ ଆମର ବୃହସ୍ପତି ଜାତକରେ ଶୁଭ ହେଇଥାନ୍ତି। ତେଣୁ ଏହି ସମୟରେ ଆପଣ ବଡ଼ ହୋମ କରିକି ପୂଜା କରିବା ନିଷେଧ, ସେଥିପାଇଁକି କରାଯାଇଥାଏ। ପୁଣି କିଛି ଗ୍ରହ ମଧ୍ୟ ବକ୍ର ହେଇଯାଆନ୍ତି, ଗ୍ରହଦେବ ଶନିଦେବ ବି ବକ୍ର ହେବେ, ଗୁରୁ ବି ବକ୍ର ହେବେ, ତା ସହିତ ବୃଦ୍ଧ ବି ହେଇଯାଇଥାନ୍ତି, ଅସ୍ତ ବି ହୁଅନ୍ତି, ସେଥିପାଇଁକି ନିଷିଦ୍ଧ କରାଯାଇଛି। ଏଇ 4 ମାସ ହେଉଛି ଅଶୁଦ୍ଧ କାଳ ହେଇଥାଏ। ଏଇ ଅଶୁଦ୍ଧ କାଳ ଏଇଥିପାଇଁକି ଆପଣ ବଡ଼ ପୂଜା ପାଠ କରିବେ ନାହିଁ।